ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଉକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଉପରେ ନଜର ପକାଇବା। ତ ଦେଖନ୍ତୁ, ଫାଷ୍ଟ ନ୍ୟୁଜ୍ଟି ହେଉଛି ସବୁ ବିଶ୍ୱବିଦ୍ୟାଳୟ ପାଇଁ ଏକକ ପ୍ରବେଶିକା ପରୀକ୍ଷା। ଅର୍ଥାତ୍ ଆପଣଙ୍କର ସବୁ ବିଶ୍ୱବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ହେବ। ଆପଣଙ୍କର ଏଣ୍ଟ୍ରାନ୍ସ ପାଇଁ ଆପଣ ସାମ୍ସରେ ଆବେଦନ କରିପାରିବେ। ଆଗରୁ ଯେମିତି ଇଣ୍ଡିଭିଜୁଆଲ ୟୁନିଭର୍ସିଟି ପାଇଁ ଫର୍ମ ଆପ୍ଲାଏ କରୁଥିଲେ, କିନ୍ତୁ ଏଥର ଯେଉଁ ଚଳିତ ବର୍ଷ ପାଇଁ ଉଚ୍ଚଶିକ୍ଷା ବିଭାଗ ଡିସିସନ୍ ନେଇଛି ଯେ ଆପଣ କେବଳ ସାମ୍ସରେ ଏକାଧିକ ୟୁନିଭର୍ସିଟି ପାଇଁ ଆପଣ ଫର୍ମ ପକାଇ ପାରିବେ। ଦେଖନ୍ତୁ, ରାଜ୍ୟରେ ଚଳିତ ବର୍ଷ ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସବୁ ବିଶ୍ୱବିଦ୍ୟାଳୟର ଏକକ ଭାବେ ନାମଲେଖା ପାଇଁ ପ୍ରଥମ ଥର ଉଚ୍ଚଶିକ୍ଷା ବିଭାଗ ଏଭଳି ପଦକ୍ଷେପ ନେଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଭାଗ ଓ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ କାମ ଚାଲୁ ରହିଛି। ପୂର୍ବରୁ ୟୁଜି ପାଠ୍ୟକ୍ରମର ନାମଲେଖା ପ୍ରକ୍ରିୟା ସାମ୍ସ ଜରିଆରେ କରାଯାଇଥିବା ବେଳେ ଏଥର ପିଜି ପାଠ୍ୟକ୍ରମ ପାଇଁ ବିଦ୍ୟାର୍ଥୀ ସାମ୍ସ ମାଧ୍ୟମରେ ଆବେଦନ କରିପାରିବେ। ଅର୍ଥାତ୍ ଏଇ ସାମ୍ସ ମାଧ୍ୟମରେ ଆବେଦନ କଲେ ଦେଖନ୍ତୁ କ'ଣ ହେବ ନା, ଏଥିରେ ନିଜ ଇଚ୍ଛା ମୁତାବକ ଏକାଧିକ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଫର୍ମ ପକାଇ ପାରିବେ। ସେହିପରି ସବୁ ବିଶ୍ୱବିଦ୍ୟାଳୟ ପାଇଁ ଏକକ ପ୍ରବେଶିକା ପରୀକ୍ଷା କରାଯିବା ସହ ମେଧା ତାଲିକା ପ୍ରକାଶ କରାଯିବ। ବିଦ୍ୟାର୍ଥୀଙ୍କ ମେଧା ତାଲିକା ମୁତାବକ ସେମାନଙ୍କୁ ନାମ ଲେଖାଇବାକୁ ସୁଯୋଗ ପ୍ରଦାନ କରାଯିବ। ପୂର୍ବରୁ ସବୁ ବିଶ୍ୱବିଦ୍ୟାଳୟ ପାଇଁ ପୃଥକ ଭାବେ ନାମ ଲେଖା ପାଇଁ ଆବେଦନ କରିବାକୁ ପଡ଼ୁଥିଲା। ଏଥିପାଇଁ ବିଦ୍ୟାର୍ଥୀ ଅଧିକ ଖର୍ଚ୍ଚାନ୍ତ ହେବା ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ବିଭାଗୀୟ ପକ୍ଷରୁ ସମସ୍ତ ପ୍ରକାର ବୈଷୟିକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅର୍ଥାତ୍ ଆପଣଙ୍କର ଏଥର ୟୁନିଭର୍ସିଟିରେ ଆପଣଙ୍କୁ ନାମ ଲେଖାଇବା ପାଇଁ ଗୋଟେ ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ସାମ୍ସ। ସେଇ ସାମ୍ସରେ ଆପଣଙ୍କର ଏକାଧିକ ବିଶ୍ୱବିଦ୍ୟାଳୟ ପାଇଁ ଫର୍ମ ଆପ୍ଲାଏ କରିପାରିବେ ଏବଂ ଏଣ୍ଟ୍ରାନ୍ସ ଦ୍ୱାରା ମେଧା ତାଲିକାରେ ଆପଣଙ୍କୁ ଆଡ଼ମିସନ୍ ଦିଆଯିବ। ଚାଲନ୍ତୁ, ନେକ୍ସଟ ନ୍ୟୁଜ୍ ଉପରେ ନଜର ପକାଇବା। ନେକ୍ସଟ ନ୍ୟୁଜ୍ଟି ହେଉଛି ୟୁଜିସି ମାର୍ଗଦର୍ଶିକା ପ୍ରତ୍ୟାହାର ପାଇଁ ଦସ୍ତଖତ ସଂଗ୍ରହ ଅଭିଯାନ। ଅର୍ଥାତ୍ ଆପଣଙ୍କର ଯେଉଁ ୟୁଜିସି ଚଳିତ ମାସ 6 ତାରିଖରେ ୟୁଜି ଓ ପିଜି ପରୀକ୍ଷା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା, ତା ନେଇ ରାଜ୍ୟରେ ୟୁଜିସି ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସମେତ ବିଭିନ୍ନ ଛାତ୍ର ସଂଗଠନ ଏହାକୁ ବିରୋଧ କରିଛି। ଏହି ପ୍ରସଙ୍ଗକୁ ନେଇ Joint Forum for Movement on Education ପକ୍ଷରୁ ବିରୋଧ କରାଯିବା ସହ ଦେଶବ୍ୟାପୀ ପ୍ରତିବାଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଆପଣଙ୍କର ଦସ୍ତଖତ ସଂଗ୍ରହ ଅଭିଯାନ ଦ୍ୱାରା ୟୁଜିସିର ଯେଉଁ ନିଷ୍ପତ୍ତିଟାକୁ ବିରୋଧ କରୁଛନ୍ତି ଆପଣଙ୍କର ବିଭିନ୍ନ ସଂଘ ଏବଂ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ତାହାକୁ ବିରୋଧ କରୁଛି। ତାପରେ ଚାଲନ୍ତୁ, ଅନଲାଇନ୍ ପାଠପଢ଼ା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି ଛୋଟ ପିଲା, ଓଡ଼ିଶା ଅଭିଭାବକ ମହାସଂଘ। ଅର୍ଥାତ୍ ଓଡ଼ିଶାର ଅଭିଭାବକ ମହାସଂଘ ମାନେ ଅଭିଯୋଗ କରିଛନ୍ତି ଯେ ଅନଲାଇନ୍ ପାଠପଢ଼ା ଦ୍ୱାରା ସେମାନଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟଗତ କ୍ଷତି ହେଉଛି। ଯେମିତିକି ଦେଖନ୍ତୁ, କରୋନା ଯୋଗୁଁ ରାଜ୍ୟରେ ତାଲାବନ୍ଦ ସ୍ଥିତି ସୃଷ୍ଟି ହେଉଥିବା ବେଳେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଅଧିକାଂଶ ବିଦ୍ୟାଳୟରେ ଅନଲାଇନ୍ ପାଠପଢ଼ା ଚାଲୁ ରହିଛି। ତେବେ ଏହା ପିଲାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ାଉଥିବା ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଅନଲାଇନ୍ ପାଠପଢ଼ା ଯୋଗୁଁ ମୋବାଇଲ ସ୍କ୍ରିନ୍କୁ ଅଧିକ ସମୟ ଦେଖିବା ଫଳରେ ବ୍ଲୁ ଲାଇଟ୍ ବିକିରଣ ଦ୍ୱାରା ଛୋଟ ପିଲାମାନଙ୍କ ଚକ୍ଷୁଜନିତ ସମସ୍ୟା ଓ ମୁଣ୍ଡ ବ୍ୟଥା ପରି ସମସ୍ୟା ଭୋଗ କରୁଥିବା ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ବିଳମ୍ବ ହେବ ଯୁକ୍ତ 2 ବିଜ୍ଞାନ ଫଳ। ଆପଣଙ୍କର +2 ରେଜଲ୍ଟ ବାହାରିବା ବିଳମ୍ବ ହେବ, କାରଣ ଏପର୍ଯ୍ୟନ୍ତ ସରିନାହିଁ ଅନଲାଇନ୍ ମୂଲ୍ୟାୟନ। କରୋନା ସାଜିଛି ବାଧକ। ମୂଲ୍ୟାୟନକାରୀଙ୍କ ସମ୍ପର୍କୀୟକୁ ପଜିଟିଭ୍ ବାହାରିଲେ ଅନ୍ୟମାନେ ଆସୁନାହାନ୍ତି। ଅର୍ଥାତ୍ ଆପଣଙ୍କୁ ଗୋଟେ ପ୍ରକାର ବାହାନା ମଧ୍ୟ ମିଳିଯାଉଛି, ଯେଉଁମାନଙ୍କର ସମ୍ପର୍କୀୟମାନଙ୍କୁ ପଜିଟିଭ୍ ବାହାରୁଛି, ସେମାନେ ଖାତା ଦେଖିବା ପାଇଁ ଆସୁନାହାନ୍ତି। ଯେମିତି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଓ ଆଇସିଏସ୍ଇର ଫଳ ବାହାରି ସାରିଛି। ହେଲେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାଦଶ ଫଳ ବାହାରିବାରେ ଆହୁରି ବିଳମ୍ବ ହେବ। ଏପର୍ଯ୍ୟନ୍ତ ରାଜ୍ୟରେ ଅନଲାଇନ୍ ଖାତା ଦେଖା ସରିପାରିନାହିଁ, ଯାହା ସରିବାକୁ ଚଳିତ ମାସ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହ ଲାଗିଯିବ। ଆପଣଙ୍କର ଖାତା ଦେଖା ସରିଲା ପରେ ଆପଣଙ୍କର ଟାବୁଲେସନ୍ ହେବ, ତା ସହିତ କ'ଣ ଭୁଲ ଠିକ୍ ଅଛି, ଏଇଭଳି ଆପଣଙ୍କର ମୂଲ୍ୟାୟନ ହୋଇସାରିଲା ବେଳକୁ ଆଉ ଅଗଷ୍ଟ ଦ୍ୱିତୀୟ ସପ୍ତାହ ପାଖାପାଖି ହେଇଯିବ ଆପଣଙ୍କର +2 ବିଜ୍ଞାନ ଫଳ ବାହାରିଲା ବେଳକୁ। ତ ନେକ୍ସଟ ନ୍ୟୁଜ୍ଟି ଚାଲନ୍ତୁ ଦେଖିବା ନା, ବଢ଼ିଲା ଓଜେଇ ପରୀକ୍ଷା କେନ୍ଦ୍ର। ଅର୍ଥାତ୍ ଆପଣଙ୍କର ଯେଉଁ ଜଏଣ୍ଟ ଏଣ୍ଟ୍ରାନ୍ସ ଅଛି, ଜଏଣ୍ଟ ଏଣ୍ଟ୍ରାନ୍ସର ସେଣ୍ଟର ବୃଦ୍ଧି କରାଗଲା। ଦେଖନ୍ତୁ, ଏଇ କୋଭିଡ଼-19 ସଂକ୍ରମଣକୁ ରୋକିବା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ବା ଓଜେଇ କର୍ତ୍ତୃପକ୍ଷ ଅଧିକ ସହରରେ ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ 15ଟି ସହରର 32ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ହେବ। କୋଭିଡ଼-19 ଗାଇଡ଼ଲାଇନକୁ ମାନି ଚଳିତ ବର୍ଷ ସାମାଜିକ ଦୂରତା ଅନୁସାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ତେଣୁ ଚଳିତ ବର୍ଷ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସେଣ୍ଟର ବା ସିବିଟି ଗୁଡ଼ିକରେ ସଂଖ୍ୟା ବୃଦ୍ଧି କରାଯାଇଛି। ସେହିପରି ଅନଲାଇନରେ ଆବେଦନକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫି ଦାଖଲ କରିପାରିବେ। ଛାତ୍ରଛାତ୍ରୀମାନେ ଏହି ସମୟରେ ଆବେଦନ କରିପାରିବେ। ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନେ ସହର ବା ପରୀକ୍ଷା କେନ୍ଦ୍ର ମଧ୍ୟ ପରିବର୍ତ୍ତନ କରିପାରିବେ ବୋଲି ଓଜେଇ ଅଧ୍ୟକ୍ଷ ପ୍ରଫେସର ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ଚଳିତ ବର୍ଷ 15 ସହରରେ ହେବ ପରୀକ୍ଷା, 31 ଯାଏଁ କରିପାରିବେ ଆବେଦନ, ବଦଳାଇ ପାରିବେ କେନ୍ଦ୍ର। ତ ଆପଣଙ୍କର ଏଇ ବର୍ଷ ଯେଉଁ ଚଳିତ ବର୍ଷ ଆପଣଙ୍କର ନୂଆ ସେଣ୍ଟର ଅନୁଗୁଳ, ବାରିପଦା, ବରଗଡ଼, ଜୟପୁର, କେନ୍ଦୁଝରରେ ମଧ୍ୟ ପରୀକ୍ଷା କେନ୍ଦ୍ର ହେବ ବୋଲି ଓଜେଇ ନିଷ୍ପତ୍ତି ନେଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆଉ ଫେରିବନି ଚାକିରି, ଅର୍ଥାତ୍ ଆପଣଙ୍କର ଅଧିକ ପ୍ରଭାବିତ ହେବ ଅଣସଂଗଠିତ କର୍ମଚାରୀ। ପର୍ଯ୍ୟଟନ, ବିମାନ, ସୌଖିନ ଶିଳ୍ପକୁ ଅଧିକ ବିପଦ। ଘରୋଇ ସହାୟକଙ୍କ ପାଇଁ ଚାକିରି ମିଳିବା କଷ୍ଟକର। ତ ଦେଖନ୍ତୁ, ଏଇ କରୋନା ଯୋଗୁଁ ଯେଉଁଗୁଡ଼ା ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସବୁଠାରୁ ଅଧିକ ପ୍ରଭାବିତ ହେବେ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ପର୍ଯ୍ୟଟନ, ବିମାନ ଶିଳ୍ପ, ଖାଦ୍ୟ ଓ ପାନୀୟ କ୍ଷେତ୍ର ତଥା ଯେଉଁ ଶିଳ୍ପ ଗୁଡ଼ିକରେ ବିଳାସପୂର୍ଣ୍ଣ ଜୀବନଶୈଳୀ ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ, ଉକ୍ତ କ୍ଷେତ୍ର ଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଅଧିକ ପ୍ରଭାବିତ ହେବେ। ବର୍ତ୍ତମାନ ଏବଂ ଆଗାମୀ ଦିନରେ ବି ଏ କ୍ଷେତ୍ରରେ ରିସ୍କ ରହିଥିବା ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଲକଡାଉନରେ ଅଧିକ ପ୍ରଭାବିତ ହୋଇଥିବା ଘରୋଇ ସହାୟକ ସହାୟିକା। କରୋନା ସଂକ୍ରମଣ ଭୟରେ ଲୋକେ ନିଜ ଘରକୁ ବାହାର ଲୋକକୁ ପ୍ରଶ୍ରୟ ଦେଉନାହାନ୍ତି। ଏଭଳି କ୍ଷେତ୍ରରେ ଏମାନଙ୍କ ଚାକିରି ପ୍ରତି ବିପଦ ରହିଛି। ଆଗକୁ ସଂକ୍ରମଣ ଭୟରେ ଲୋକେ ନିଜ ଘର କାର୍ଯ୍ୟ ନିଜେ କରିବା ପାଇଁ ଚାହିଁବେ ଏବଂ ବାହାର ଲୋକକୁ ଘରକୁ ପଶିବାକୁ ଦେବେ ନାହିଁ। ଏଭଳି କ୍ଷେତ୍ରରେ ଲକ୍ଷ ଲକ୍ଷ ଘରୋଇ ସହାୟକ ଜୀବିକା ସଙ୍କଟକୁ ଆସିଯାଇଛି। ତ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, NCPCR ଅଧ୍ୟକ୍ଷଙ୍କୁ OAMR ଅଭିଯୋଗ, ଅନଲାଇନ୍ ପଢ଼ା ସୃଷ୍ଟି କରୁଛି ସ୍ୱାସ୍ଥ୍ୟ ସମସ୍ୟା। ଲକଡାଉନ୍ ପାଇଁ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅନଲାଇନ୍ ପାଠପଢ଼ା ଚାଲିଛି। ଏଥିପାଇଁ ମୋବାଇଲ, ଲାପଟପ୍, କମ୍ପ୍ୟୁଟର ସ୍କ୍ରିନ୍କୁ ପିଲାମାନେ ଅଧିକ ସମୟ ଦେଖୁଛନ୍ତି। ଫଳରେ ବ୍ଲୁ ଲାଇଟ୍ ରେଡ଼ିଏସନ୍ ଦ୍ୱାରା ଛୋଟ ପିଲାଙ୍କ ଆଖିରେ ସମସ୍ୟା ଓ ମୁଣ୍ଡ ବ୍ୟଥା ତଥା ବେକ ପିଠିରେ ଯନ୍ତ୍ରଣା ହେଉଛି। ଏନେଇ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ NCPCR ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ତ ଏଇଭଳି ଆପଣଙ୍କର ଅଭିଯୋଗ ହେଇଛି, ଅନଲାଇନ୍ ପଢ଼ା ଯୋଗୁଁ ପିଲାଙ୍କର ସ୍ୱାସ୍ଥ୍ୟ ଉପରେ କ୍ଷତି ପଡ଼ୁଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ସଂକ୍ରମଣ ସତ୍ତ୍ୱେ ସ୍କୁଲ ଖୋଲୁ ବୋଲି ହ୍ୱାଇଟ୍ ହାଉସ୍ର ମତ, ଅର୍ଥାତ୍ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ମତ ଦେଇଛନ୍ତି, ସଂକ୍ରମଣ ସତ୍ତ୍ୱେ ସ୍କୁଲ ଖୋଲୁ। ତ ଆମେରିକାରେ କରୋନା ଭୟଙ୍କର ରୂପ ନେଇଥିବା ବେଳେ ସ୍କୁଲ ଖୋଲିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହିଁଛନ୍ତି। ମାର୍ଚ୍ଚ ମାସରୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ା ଗୁରୁତର ପ୍ରଭାବିତ ହୋଇଛି। ସଂକ୍ରମଣ ସତ୍ତ୍ୱେ ପିଲାମାନେ ସ୍କୁଲ ଯିବା ଆବଶ୍ୟକ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। କରୋନା ମହାମାରୀରେ ଆମେରିକାର 1,40,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ସ୍କୁଲ ଗଲେ ପିଲାମାନଙ୍କ କରୋନା ସଂକ୍ରମଣ ହୋଇପାରେ ବୋଲି ଶିକ୍ଷକ, ଅଭିଭାବକମାନେ ଆଶଙ୍କା ପ୍ରକଟ କରୁଥିବା ବେଳେ ଅଧିକ ଦିନ ସ୍କୁଲ ବନ୍ଦ କରାଯିବା ଉଚିତ ନୁହେଁ ବୋଲି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କେଲିଗ୍ ମାକେନାନି କହିଛନ୍ତି। ବୟସ୍କଙ୍କ ଭଳି ପିଲାଙ୍କ କରୋନା ଭୂତାଣୁ ସଂକ୍ରମିତ ହୋଇନଥାଏ। 10 ବର୍ଷରୁ କମ୍ ବୟସର ପିଲାଙ୍କଠାରେ ସଂକ୍ରମଣ କମ୍ ହୋଇଥାଏ ବୋଲି ହ୍ୱାଇଟ୍ ହାଉସ୍ର କରୋନା ଟାସ୍କ ଫୋର୍ସ ସଦସ୍ୟ ଡକ୍ଟର ଡେବ୍ରାହ ଭିକ୍ସ କହିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଟପ୍ ଏଜୁକେସନାଲ୍ ନ୍ୟୁଜ୍। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।